ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତ ସ୍ୱାଗତ କରୁଛି ଆପଣଙ୍କ ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲ୍ ତରଫରୁ। ତ ଫ୍ରେଣ୍ଡସ୍, 2020 କିମ୍ବା 21ରେ ଯଦି ଆପଣଙ୍କର କୌଣସି ପ୍ରକାର ସହାୟତା ପାଇନାହାନ୍ତି, ଆପଣଙ୍କୁ ଯଦି କୌଣସି କେନ୍ଦ୍ର ସରକାର ଯଦି ଆପଣଙ୍କୁ କୌଣସି ପ୍ରକାର ସହାୟତା ଦେଇନାହାନ୍ତି, ତାହେଲେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯଦି ଅନ୍ତର୍ଭୁକ୍ତ ନ ଅଛନ୍ତି, ଯଦି ହିତାଧିକାରୀ କୌଣସି ଲିଷ୍ଟରେ ଆପଣଙ୍କ ନେମ୍ ନାହିଁ, ତାହେଲେ ଆପଣ ଚେକ୍ କରିବେ କେମିତି? ଏବଂ ଏଥିସହିତ ମୁଁ ଆପଣଙ୍କୁ କହିବି କି 2021ରେ ଯଦି ଆପଣଙ୍କର ନେମ୍ ଆସିଛି ତ ଆପଣ ଲିଷ୍ଟ ଜାଣିପାରୁନାହାନ୍ତି, ତ ଜାଣିବେ କେମିତି? ଆପଣଙ୍କ ମୋବାଇଲରେ ମଧ୍ୟ ଆପଣ ଚେକ୍ କରିପାରିବେ। ତ ବହୁତ ବଡ଼ ସୁବିଧା ରହିଛି। ତ ମୁଁ ଆପଣଙ୍କୁ ଏଥିସହିତ କହିଦେବି। ତ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ବହୁ ମାତ୍ରାରେ ସେୟାର କରି ମଧ୍ୟ ସାଇଡ଼୍ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରି ରଖନ୍ତୁ, ତ ଯାହାଦ୍ୱାରା ସବୁବେଳେ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଯଦି ଆପଣ କୌଣସି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୌଣସି ଆପଣ ଘର ପାଇନାହାନ୍ତି, ତାହେଲେ ଆପଣ ପାଇବାର ଯଦି ଆପ୍ଲାଏ କରିଛନ୍ତି 2020ରେ କିମ୍ବା 2019ରେ ଆପ୍ଲାଏ କରିଛନ୍ତି, ତ 2021 ତ ଆପଣଙ୍କ ପାଖକୁ ଆସିନାହିଁ, ତାହେଲେ 2021ରେ ଫାଇନାଲ୍ ଆସିଥିବ, ତ ଆପଣ ଥରେ ଚେକ୍ କରିନିଅନ୍ତୁ ଅନଲାଇନ୍ରେ। ତ କେଉଁ ଲିଷ୍ଟରେ ଆପଣ ଲିଷ୍ଟ କେଉଁ ୱେବସାଇଟ୍ ମାଧ୍ୟମରେ ଲିଷ୍ଟ ଚେକ୍ କରିବେ, ତ ମୁଁ ଆପଣଙ୍କୁ ମଧ୍ୟ ଏଥିସହିତ କହିଦେବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଅନଲାଇନ୍କୁ ଡିସପ୍ଲେ ଉପରକୁ ନେଇଯିବି। ତ ଡିସପ୍ଲେରେ କହିଦେବି ଯେ କେମିତି ଚେକ୍ କରିବେ ଏବଂ କେଉଁ ମାଧ୍ୟମରେ ଚେକ୍ କରିବେ। ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ କହିଦେବି। ତ ଫ୍ରେଣ୍ଡସ୍, ଏମିତି ଆପଣଙ୍କୁ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ତ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଇଛି, ଡାଇରେକ୍ଟ ଏମିତି ପେଜ୍ ଓପନ୍ କରିପାରିବେ ଆପଣଙ୍କ ମୋବାଇଲରେ। ତ ଆପଣ ଏମିତି ଗୋଟେ ଇଣ୍ଟରଫେସ୍ ପାଇଗଲା ପରେ ବହୁତ କିଛି ଅପସନ୍ ମଧ୍ୟ ପଳେଇ ଆସିବ। ବହୁତ କିଛି ଅପସନ୍ ଆସିଗଲା ପରେ ଆପଣ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଅଛି, ତ ସେଇଥିରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଆପଣଙ୍କୁ ବହୁତ ସାରା ଅପସନ୍ ଆସିଯିବ। ଆୱାସ ସଫ୍ଟୱେରରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଆପଣଙ୍କୁ ମଧ୍ୟ ରିପୋର୍ଟ ଫାଷ୍ଟର ଅପସନ୍ ଅଛି ଡାଟା ଏଣ୍ଟ୍ରି, ସେକେଣ୍ଡ ଅପସନ୍ ଅଛି ରିପୋର୍ଟ। ତ ରିପୋର୍ଟରେ ଆପଣ କ୍ଲିକ୍ କରିନିଅନ୍ତୁ ସେକେଣ୍ଡ ଅପସନ୍ରେ। ସେକେଣ୍ଡ ଅପସନ୍ରେ କ୍ଲିକ୍ କରିନେଲା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ତ ଇଣ୍ଟରଫେସ୍ ପଳେଇ ଆସିଲା ପରେ ଫିଜିକାଲ୍ ପ୍ରୋସେସିଂ ରିପୋର୍ଟ ଦେଇଛି। ତ ସେଥିରେ ଆପଣ ଦେଖିପାରୁଥିବେ second option, housing process against the target financial year। ତ ସେକେଣ୍ଡ ଅପସନ୍ରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଆପଣ ଦେଖିପାରୁଥିବେ ଯେ ବହୁତ ସାରା ଅପସନ୍ ଆସିବ। ଅପସନ୍ ମଧ୍ୟରୁ ଆପଣଙ୍କର ତ ଏଥିରେ ଆପଣ କ୍ଲିକ୍ କରିନିଅନ୍ତୁ। ଫାର୍ଷ୍ଟ ଅପସନ୍ ଦେଖିପାରୁଥିବେ, ତ ସେକେଣ୍ଡ ଅପସନ୍ ଦେଖିପାରୁଥିବେ, ଥାର୍ଡ଼ ଅପସନ୍ ମଧ୍ୟ ଦେଖିପାରୁଥିବେ। ତ 2020-21 ଆପଣ ଚାହୁଁଛନ୍ତି ଯେ 2020-21ରେ ପିଏମ୍ ଯୋଜନାରେ ଆପଣ ଯଦି ଆପ୍ଲାଏ କରିଛନ୍ତି, ତାହେଲେ ଏଥିରେ ଆପଣ ଘର ଆସିଛି କି ନାହିଁ ଆପଣ ଜାଣିବେ କେମିତି? 2020-21 ଆପଣଙ୍କର ଦରକାର ହେଉଛି, ଯେହେତୁ 2019-20 କ୍ରସ୍ କରିଯାଇଛି, 2020-21 ଆପଣଙ୍କ ପାଇଁ ଦରକାର ହେଉଛି, ତାହେଲେ 2020-21 କ୍ଲିକ୍ କରିନିଅନ୍ତୁ। 2020-21 କ୍ଲିକ୍ କରିନେଲା ପରେ ଆପଣଙ୍କୁ ସେକେଣ୍ଡ ଅପସନ୍ ଆସିଯିବ। ଆପଣ କେଉଁ ଯୋଜନା ପାଇଁ ଆପ୍ଲାଏ କରୁଛନ୍ତି କିମ୍ବା ସର୍ଚ୍ଚ କରୁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ତ ଏଇଥିରେ ଆପଣ କ୍ଲିକ୍ କରିନିଅନ୍ତୁ। ଫାର୍ଷ୍ଟ ଅପସନ୍ରେ ସର୍ଚ୍ଚ କ୍ଲିକ୍ କରିନିଅନ୍ତୁ। ଫାର୍ଷ୍ଟ ଅପସନ୍ରେ କ୍ଲିକ୍ କରିନେଲା ପରେ ଆପଣ ଷ୍ଟେଟ୍, କେଉଁ ଷ୍ଟେଟ୍ରେ ଆପଣ ବସବାସ କରୁଛନ୍ତି, ଆପଣ କ୍ଲିକ୍ କରିନିଅନ୍ତୁ। ଯେହେତୁ ମୋର ଓଡ଼ିଶା, ମୁଁ ସେଇ ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କରିନେଉଛି। ତ ଓଡ଼ିଶା ପରେ ଆପଣ ଦେଖିପାରୁଥିବେ ଯେ ଆପଣଙ୍କର ଡିଷ୍ଟ୍ରିକ୍ଟ, ତ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି? ମୋର ବାଲେଶ୍ୱର, ଯେହେତୁ ମୁଁ ବାଲେଶ୍ୱର ଚୁଜ୍ କରିନେଇଛି। ତ ବାଲେଶ୍ୱର ପରେ ଆପଣଙ୍କୁ ବ୍ଲକ୍ ଚୁଜ୍ କରିବା ପାଇଁ ପଡ଼ିବ। ତ ଯେହେତୁ ମୁଁ ସିମୁଳିଆ ବ୍ଲକର, ମୁଁ ସିମୁଳିଆ ବ୍ଲକ୍ ଚୁଜ୍ କରିନେଇଥିଲି। ତ ସିମୁଳିଆ ବ୍ଲକ୍ ଚୁଜ୍ କରିନେଲା ପରେ ଆପଣଙ୍କ ପଞ୍ଚାୟତ, ଆପଣ କେଉଁ ପଞ୍ଚାୟତର ବାସିନ୍ଦା, ତ ସେଇ ପଞ୍ଚାୟତ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ଯେହେତୁ ମୋ ପଞ୍ଚାୟତ ମୁଁ ଚୁଜ୍ କରିନେଇଛି, ତ ଚୁଜ୍ କରିନେଲା ପରେ ଆପଣ ଲାଷ୍ଟ ଅପସନ୍ ଦେଖିପାରୁଥିବେ ଯେ ସବମିଟ୍ ଆସୁଛି। ତ ସବମିଟ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ସବମିଟ୍ରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଆପଣଙ୍କୁ ଏମିତି ଅପସନ୍ ଆସିଯିବ। ତ ଏଇ ଅପସନ୍ ତଳକୁ ଆପଣମାନେ ଦେଖିପାରୁଥିବେ village, register number, beneficiary name, ଏ ଫାଦର୍ସ ଏବଂ ମଦର୍ସ ନେମ୍, ହାଉସ୍ ଟୁ ଏବଂ ଏମିତି ବହୁତ ସାରା ଅପସନ୍ ଆସିଥିବ। ତ ଅପସନ୍ ଆସିଗଲା ପରେ ଆପଣଙ୍କ ଏରିଆରେ କେଉଁମାନେ ପାଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ କେଉଁମାନେ ନ ପାଇଛନ୍ତି, 2020-21ରେ କେଉଁମାନେ ନ ପାଇଛନ୍ତି, ତ ସମ୍ପୂର୍ଣ୍ଣ ଲିଷ୍ଟ ମଧ୍ୟ ଆପଣ ଦେଖିପାରିବେ। ତ ଏଥିସହିତ ଆପଣମାନେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଯଦି କିଏ ପାଇଛନ୍ତି କିମ୍ବା ତାଙ୍କ ବିଷୟରେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଜାଣିପାରିବେ। ତ ମୁଁ ଆପଣଙ୍କୁ ନେକ୍ସଟ ପେଜ୍ରେ ତ ମୁଁ ଆପଣଙ୍କୁ କହିଦେବି। ତ ଏଥିସହିତ ଆପଣ ଦେଖିପାରୁଥିବେ ଯେ କେତେ ଟଙ୍କା ମିଳୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, 1,20,000 ଟଙ୍କା ମିଳୁଛି। ତ ଆଗରୁ ଯାହା ଥିଲା ଏବେ ସେଇଆ ଅଛି, କିଛି ବି ଚେଞ୍ଜ ହୋଇନାହିଁ। ତ ଏଥିସହିତ ଆପଣମାନେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କପି କରିନିଅନ୍ତୁ ଜଣଙ୍କର register number। Register number copy କରିନିଅନ୍ତୁ। ମୁଁ କପି କରିନେଇଛି। କପି କରିନେଲା ପରେ ଉପର ଅପସନ୍କୁ ପଳେଇ ଆସନ୍ତୁ। ଉପରେ ଥାର୍ଡ଼ ଥ୍ରୀ ଡଟ୍କୁ ପଳେଇ ଆସନ୍ତୁ। ଥ୍ରୀ ଡଟ୍କୁ ପଳେଇଗଲା ପରେ ଆପଣ ଦେଖିପାରୁଥିବେ ଯେ ଷ୍ଟେକ୍ ହୋଲ୍ଡର୍ସ, ତ ସେଇ ଅପସନ୍ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଆପଣଙ୍କୁ ଦେଇଦେବ ଯେ AIAY PMG beneficiary. ତ ସେଇଥିରେ ଆପଣ ଫାଷ୍ଟ ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ଫାଷ୍ଟ ଅପସନ୍ରେ କ୍ଲିକ୍ କରିନେଲା ପରେ ଆପଣ ଦେଖିପାରୁଥିବେ ରେଜିଷ୍ଟର ନମ୍ବର ଦେଇଛି। ତ ସେଠି ଯେଉଁ ରେଜିଷ୍ଟର ନମ୍ବରଟା କପି କରିଥିଲେ, ଏଇଠି ପେଷ୍ଟ କରିନିଅନ୍ତୁ। ପେଷ୍ଟ କରିନେଲା ପରେ ସବମିଟ୍ କ୍ଲିକ୍ କରିଦିଅନ୍ତୁ। ସବମିଟ୍ କ୍ଲିକ୍ କରିନେଲା ପରେ ତ ଆପଣଙ୍କ ଯେଉଁ ଯେଉଁ ଲୋକର PM Modi ଯୋଜନାରେ ସେ ଆପ୍ଲାଏ କରିଛନ୍ତି, ସେ ଘର ପାଇଛନ୍ତି କି ନାହିଁ ଏବଂ ତାଙ୍କର ଯଦି ଘର ପାଇଛନ୍ତି, ତାହେଲେ କେତେ ଟଙ୍କା ପାଇଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଜାଣିପାରିବେ ଏଇଥିରେ। ତାଙ୍କ ଆକାଉଣ୍ଟ ନମ୍ବର ସହିତ ସବୁକିଛି ଡିଟେଲ୍ସ ମଧ୍ୟ ଏଇଥିରେ ଦେଇଦେବ। ତାହେଲେ ଆପଣମାନେ ଦେଖିପାରୁଥିବେ, ୟାଙ୍କର ସାଙ୍କସନ୍ ହେଇସାରିଛି। ତ 1,20,000 ଟଙ୍କା ପାଇସାରିଛନ୍ତି। ତ ଏଥିସହିତ ଆପଣ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ପ୍ରୋସେସ୍ରେ ଆପଣ ଦେଖିପାରିବେ। ତାଙ୍କ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଏଥିରେ ଦେଇଦେଇଛି। ତ ଏମିତି ଚେକ୍ କରିପାରିବେ। ସେ 2020-21ରେ ଏଇ ଘରଟି ଆସିଛି। ତ ଆପଣମାନେ ଦେଖିପାରୁଥିବେ, ତାଙ୍କର ସ୍ୟାଙ୍କସନ୍ ରହିଛି, ଫାଇନାନ୍ସିଆଲ୍ ଇୟର୍ ରହିଛି, ସବୁକିଛି ରହିଛି। ତ ଫାଇନାନ୍ସିଆଲ୍ ଇୟର୍ ରହିଛି, ଆମାଉଣ୍ଟ ରହିଛି, ଫାଷ୍ଟ କିସ୍ତି ରହିଛି 20,000 ଏବଂ ସେକେଣ୍ଡ କିସ୍ତି ରହିଛି 30,000, ଥାର୍ଡ଼ କିସ୍ତି 40,000 ଏବଂ ଫୋର୍ଥ କିସ୍ତି ରହିଛି 50,000। ତାହେଲେ ଇଏ ଘର କମ୍ପ୍ଲିଟ୍ କରିସାରିଛନ୍ତି, 28/10/2020ରେ ଘର କମ୍ପ୍ଲିଟ୍ କରିସାରିଛନ୍ତି ଏଇ ବ୍ୟକ୍ତି ଜଣକ। ତାହେଲେ ଆପଣ ତାଙ୍କୁ ଦେଖିପାରୁଥିବେ ଏବଂ ଫଟୋ ଅପଲୋଡ଼ ମଧ୍ୟ ହେଇସାରିଛି। ତାଙ୍କ ଘରର ଫଟୋ ଅପଲୋଡ଼ ସହିତ ତାଙ୍କର ବି ଫଟୋ ଅପଲୋଡ଼ ହେଇସାରିଛି। କେଉଁ କେଉଁ ତାରିଖରେ ମଧ୍ୟ ହେଇଛି, ଆପଣମାନେ ଦେଖିପାରୁଥିବେ। ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଜାଣିପାରିବେ ତାଙ୍କର। ତ ପ୍ରିଭିୟସ୍ ହାଉସ୍ ମଧ୍ୟ ଦେଖେଇ ସାରିଛନ୍ତି। ତ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଆପଣ ଜାଣିସାରିଥିବେ। ଆଶା କରୁଛି ଏଇ ଅପଡ଼େଟ୍ଟା ଦେଖି ସାରିଲା ପରେ ଆପଣ ସବୁକିଛି ଜାଣିସାରିଥିବେ ଏବଂ କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲିଷ୍ଟ ଆସିଛି କି ନାହିଁ 2020 ଏବଂ 21ରେ, ଆପଣ କେମିତି ଚେକ୍ କରିବେ ଏବଂ କେଉଁ ଲିଷ୍ଟ କେମିତି ପାଇବେ। ତ ମୁଁ ଆପଣଙ୍କୁ ଆଶା କରୁଛି ତ ଆପଣ ସବୁକିଛି ଜାଣିସାରିଥିବେ ଏବଂ ଜାଣିସାରିବା ସହିତ ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିନିଅନ୍ତୁ। ଛୋଟ ଲାଇକ୍ଟେ କରିନେବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ, ତ ଯାହାଦ୍ୱାରା ସବୁବେଳେ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ନେକ୍ସଟ ଟାଇମ୍ ପାଇପାରିବେ ଏବଂ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ।